ଦୂରରୁ ଦେଖିଲାକୁ ଥାନା ଭଳି କେହି କହିବ ନାହିଁ, କାରଣ ପୂର୍ବର ଯେଉଁ ଥାନାର କଳ୍ପନା, ସେ କଳ୍ପନା ଆଦୌ ନାହିଁ।
ବଗିଚାରେ ପେନ୍ଥା ପେନ୍ଥା ଆମ୍ବ, ଗଛରେ ଶୋଭା ପାଉଛି ଲେମ୍ବୁ, ରଙ୍ଗ ବେରଙ୍ଗର ଫୁଲର ସମ୍ଭାରରେ ସୁନ୍ଦର ଦିଶୁଛି ପରିବେଶ। ଏ କୌଣସି ଗାର୍ଡେନର ଦୃଶ୍ୟ ନୁହେଁ, ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପରିସରର ଦୃଶ୍ୟ। ଦିନ ଥିଲା ଏହି ଥାନା ଆଖପାଖକୁ ବି ଆସିବାକୁ ଲୋକେ ଭୟ କରୁଥିଲେ। ହେଲେ ଆଜିର ସ୍ଥିତିରେ ଏଠାକାର ଶାନ୍ତ ପରିବେଶରେ ଲୋକେ ଖବରକାଗଜ ପଢ଼ିବାକୁ ଏଠାକୁ ଆସୁଛନ୍ତି। କେବଳ ଯେ ଆମ୍ବ ଆଉ ଲେମ୍ବୁ ନୁହେଁ, ବହୁ ଔଷଧୀୟ ବୃକ୍ଷ ବି ଲଗାଯାଇଛି ଏଠାରେ। ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କ ପ୍ରଚେଷ୍ଟାରେ ଏହି ଥାନାର ରୂପରେଖ ବଦଳିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ବିଶେଷ କରି ମାର୍ଶାଘାଇ ଥାନାର ଅବସ୍ଥା ଯାହା ଦେଖିଲି ମୁଁ, ସେଥିରେ ମାର୍ଶାଘାଇଆକୁ ଦୂରରୁ ଦେଖିଲାକୁ ଥାନା ଭଳି କେହି କହିବ ନାହିଁ, କାରଣ ପୂର୍ବର ଯେଉଁ ଥାନାର କଳ୍ପନା, ସେ କଳ୍ପନା ଆଦୌ ନାହିଁ। ଏହାକୁ ଏକ ଗୋଟେ ପାର୍କ କିମ୍ବା ଚିତ୍ତ ବିନୋଦନ କେନ୍ଦ୍ର ମଧ୍ୟ କହିପାରିବ, କାରଣ ଏହାର ପରିବେଶରେ ଆଗରୁ ଥାନା କହିଲେ ଯେଉଁ ଭୟର ଆତଙ୍କର ବାତାବରଣ ବା ଭାବନା ସୃଷ୍ଟି ହେଉଥିଲା ମନରେ, ଏବେ ଆଉ ନାହିଁ।
ଆଉ ଏଠି ଆସିଲା ପରେ ଯେତେବେଳେ ଏଣ୍ଟ୍ରି କଲି, ଏତେ ସୁନ୍ଦର ପରିବେଶ, ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ୱାଲରେ ବି ଭଲ ସାମାଜିକ ବାର୍ତ୍ତା ସବୁ ଲେଖା ହେଇଛି। ଆଉ ଭିତରକୁ ଗଲା ପୂର୍ବରୁ ଯାହା ହଉ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ବି ଅଛି। ଆଉ ଡାହାଣ ପାର୍ଶ୍ୱରେ ଗୋଟେ ଭଲ ଆକ୍ୱେରିୟମ୍ ଅଛି। ଆଉ ଷ୍ଟାଚୁ ବି ଦୁଇଟା ଅଛନ୍ତି, ମହାତ୍ମା ଗାନ୍ଧୀ ଅଛନ୍ତି, ବୁଦ୍ଧଦେବ ଅଛନ୍ତି, ଅଶୋକ ସ୍ତମ୍ଭ ଅଛି। ଆଉ ଆଟମୋସ୍ଫିୟରଟା ବହୁତ ସୁନ୍ଦର।
କେବଳ ଯେ ବଗିଚା ଥାନାର ସୌନ୍ଦର୍ଯ୍ୟ ବଢ଼ାଉଛି ତା ନୁହେଁ, ଥାନା ପରିସରରେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ସହ ବୁଦ୍ଧଦେବଙ୍କ ମୂର୍ତ୍ତି ଲୋକଙ୍କୁ ଦେଉଛି ଭିନ୍ନ ବାର୍ତ୍ତା। ସେପଟେ ଥାନା କାମରୁ ଟିକେ ଫୁର୍ସତ ମିଳିଲେ ବଗିଚା କାମରେ ଲାଗିପଡ଼ନ୍ତି ଥାନା ଅଧିକାରୀ କାଳନ୍ଦୀ ବେହେରା। ଅନ୍ୟ କର୍ମଚାରୀ ମଧ୍ୟ ଗଛଗୁଡ଼ିକର ଯତ୍ନ ନିଅନ୍ତି। ଫୁଲ ବଗିଚା ପରି ନିଜ ଅଞ୍ଚଳକୁ ସୁନ୍ଦର କରିବା ପାଇଁ ସେ ସବୁବେଳେ ତତ୍ପର। ଥାନା ଅଧିକାରୀଙ୍କ ଏତାଦୃଶ୍ୟ କାମକୁ ଲୋକେ ପ୍ରଶଂସା କରିଛନ୍ତି।
ଆଗେ ତ ମାର୍ଶାଘାଇ ଥାନାର ବହୁତ ଦୁରବସ୍ଥା ଥିଲା, କିନ୍ତୁ କାଳନ୍ଦୀ ବାବୁ ଜଏନ୍ କଲାଠୁ ଏଠି ସାଧାରଣ ଲୋକ ପ୍ରକୃତରେ ନ୍ୟାୟ ପାଉଛନ୍ତି କହୁଛନ୍ତି। ଆମେ ବି ମଧ୍ୟ ଆସିଲେ ଏଠି ନ୍ୟାୟ ପାଉଛୁ। କୌଣସି ଅସୁବିଧା ହେଲେ ମଧ୍ୟ ସେ ବାତ୍ୟା ସମୟରେ ଅମକ ସମୟ ସେ ଗଛ ସଫା କରିବ ରାସ୍ତାରୁ କିମ୍ବା ଇଏ କରିବ। ଆଉ ମାର୍ଶାଘାଇ ଥାନାର ଏଠି ଫଳ ବଗିଚା କିମ୍ବା ଫୁଲ ବଗିଚା କରିବା ମଧ୍ୟ ବହୁତ ଡେଭଲପ୍ ହେଇଛି।
ଜଣେ ଥାନାକୁ ଯେତେବେଳେ ଆସିବ, ସେତେବେଳେ ଥାନା ଭିତରର ପରିବେଶ ଏମିତି ହେବା ଦରକାର ଯେମିତିକି ଲୋକ ନିଜକୁ ସେଇଟା ନିଜର ଘର ବୋଲି ଭାବିବ ଏବଂ ସେ ଜାଗାଟାକୁ ନିଜର ବୋଲି ଭାବିବ ଏବଂ ତାର ଯେଉଁ ମନରେ ଯେଉଁ ଡର ଭୟ ଥିବ ସେଇଟା ପଳାଇଯିବ। ସେଥିପାଇଁ ଆମେ ଗୋଟେ ପିପୁଲ ଫ୍ରେଣ୍ଡଲି ଭଲ ପରିବେଶ ସୃଷ୍ଟି କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଆଦର୍ଶ ଥାନାର ମାନ୍ୟତା ପାଇଛି। ଆଉ ଏହାର ପରିବେଶ ଦେଖିଲେ ଏହାର ପ୍ରମାଣ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।